ଆମର ଐତିହ୍ୟ ଆମର ପୁଞ୍ଜି, ପୁଞ୍ଜିକୁ ପାଥେୟ କରି ଆଗକୁ ବଢ଼ିବାର ପ୍ରେରଣା ପାଉ ଆମେ। ମାତ୍ର ଆମର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ଅନେକ ଅଣଦେଖା କରନ୍ତି ବା ଭୁଲିଗଲେଣି। ସେ ଐତିହ୍ୟ ସମ୍ପର୍କରେ ପୁଣି ଥରେ ସାଧାରଣ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି ପାଇଁ କଟକର କିଛି ବୁଦ୍ଧିଜୀବୀ ଏବଂ ଐତିହ୍ୟ ପ୍ରେମୀ ଆରମ୍ଭ କରିଛନ୍ତି କଟକ ହେରିଟେଜ ୱାକ।
ହଜାରେ ବର୍ଷରୁ ଅଧିକ ହେଲାଣି କଟକ ସହରକୁ। ଅନେକ ପୁରୁଣା ଗୌରବ ଗାଥାକୁ ସାଇତି ରଖି ସେମିତି ଛିଡ଼ା ହୋଇ ରହିଛି ଏ ସହର। ବାରବାଟୀ ଦୁର୍ଗ, ଦୁର୍ଗ ଚାରିପଟର ଗଡ଼ଖାଇ ଓ ସହରର ପୁରୁଣା କୀର୍ତ୍ତିରାଜି ସବୁ ଓଡ଼ିଆ ଅସ୍ମିତା ଓ ଗୌରବ ଗାଥାର ମୂକସାକ୍ଷୀ ହୋଇ ଆଜି ବି ମୁଣ୍ଡ ଟେକି ଛିଡ଼ା ହୋଇଛନ୍ତି। ସହରର ଗୌରବମୟ ଗାଥାକୁ ଜାଣିଲେ ଆଗକୁ ବଢ଼ିବାକୁ ମିଳିବ ପ୍ରେରଣା। ମାତ୍ର ଅଧିକାଂଶ ଏହି ପ୍ରାଚୀନ କୀର୍ତ୍ତିରାଜି ସମ୍ପର୍କରେ ଏବଂ ଏହାର ଐତିହାସିକ ଗୁରୁତ୍ୱ ସମ୍ପର୍କରେ ଜାଣିବାର ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ କିଛି ବୁଦ୍ଧିଜୀବୀ ଏହି ଐତିହ୍ୟ ପ୍ରତି ଲୋକଙ୍କୁ ଆକର୍ଷିତ କରିବା ପାଇଁ ଆରମ୍ଭ କରିଛନ୍ତି କଟକ ହେରିଟେଜ ୱାକ।
ଏଇ ଐତିହ୍ୟଟାକୁ ଆମେ ସାରା ବିଶ୍ୱରେ, ଖାଲି ଭାରତ ନୁହେଁ, ସାରା ବିଶ୍ୱରେ ଜାଣୁଛନ୍ତି ଲୋକମାନେ ଯେ କଟକ ହେଉଛି ଏକ ପ୍ରାଚୀନ ସହର। ଏଇ ପ୍ରାଚୀନ ସହରର କେମିତି ଆମେ ସୁରକ୍ଷା କରିବା, ବହୁତ ପ୍ରକାର ଅଛି ଆମର ଜିନିଷ ସବୁ ଅଛି, ଯେଉଁଟାକି ହେରିଟେଜ୍ ସବୁ ଅଛି, ତାକୁ ଆମେ ଜାଣିପାରୁନୁ। ତାଙ୍କୁ ଆମେ ରକ୍ଷା କରିବା ପାଇଁ ଯେଉଁ ସଚେତନ ହେବା ଦରକାର ତା ନାହିଁ। ଏଇ ଯେଉଁ ପଦଯାତ୍ରା ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଜାଣିବା ଆମ ବିଷୟରେ। ଆମେ ଜାଣିଲେ ସିନା କାହାକୁ କହିବା। ଆମର ଐତିହ୍ୟ, ଆମର ପରମ୍ପରା ଏବଂ ଯେଉଁ କହୁଛି ଆମର ଅସ୍ମିତା, ଏଇଟାକୁ ପ୍ରକୃତରେ ଏଇସବୁ ପ୍ରାଚୀନ କୀର୍ତ୍ତିରେ ଅଛି।
ଆମେ ଆମର ଅତୀତକୁ ଏହି କୀର୍ତ୍ତିରାଜି ମାଧ୍ୟମରେ ଜାଣିପାରିବା। କଟକ ଏକ ପ୍ରାଚୀନ ସହର ହୋଇଥିବାରୁ ଏଠାରେ ଅନେକ ପ୍ରାଚୀନ କୀର୍ତ୍ତିରାଜି ରହିଛି, ଯାହା ଆମର ଅତୀତ ସମ୍ପର୍କରେ ବଖାଣିଥାଏ ଅନେକ କିଛି କଥା। ଏହି ହେରିଟେଜ ୱାକ ମାଧ୍ୟମରେ ଅତୀତକୁ ଜାଣି ସେଥିରୁ ପ୍ରେରଣା ନେବାର ପ୍ରୟାସ ଆରମ୍ଭ ହୋଇଛି। ଏହିଭଳି ଐତିହ୍ୟକୁ ଜାଣିଲେ ଆମେ ବାସ୍ତବରେ ଓଡ଼ିଆ ଅସ୍ମିତା କ'ଣ ତାହା ଜାଣିପାରିବା ବୋଲି କହିଛନ୍ତି ହେରିଟେଜ ୱାକ୍ର ଆବାହକ। ହେରିଟେଜ ୱାକ ସହିତ ହେରିଟେଜ ୱାକ ଖଟିର ମଧ୍ୟ ଆୟୋଜନ କରିଥାନ୍ତି ବୁଦ୍ଧିଜୀବୀମାନେ। ଖଟିରେ ଐତିହ୍ୟ ସମ୍ପନ୍ନ କୀର୍ତ୍ତିରାଜିର ଇତିହାସ ସମ୍ପର୍କରେ ଆଲୋଚନା ହୋଇଥାଏ।
ଏଇଟା ହେଉଛି ଆମର 61ତମ ପଦଯାତ୍ରା। ଆଉ ଆମେ ଗୋଟେ ଆଲୋଚନା ରଖୁଛୁ, କଟକ ହେରିଟେଜ ୱାକ ଖଟି କହୁଛୁ, କଟକର ଖଟି ଯେହେତୁ ପ୍ରସିଦ୍ଧ, ସେଠି ଆମେ ବି ସଂସ୍କୃତି, ଐତିହ୍ୟ ଏହିସବୁ ବିଷୟରେ ଆଲୋଚନା କରୁ। ଆମେ ବିଶେଷଜ୍ଞମାନଙ୍କୁ ଡାକୁ ଏବଂ ସେମାନେ ତାଙ୍କର ଅନୁଭୂତି ଆମ ସହିତ ବାଣ୍ଟନ୍ତି। ତେଣୁ ଏମିତି ଗୋଟେ ଉଦ୍ୟମ ଚାଲିଛି। ମୁଁ ଭାବୁଛି ବିଶେଷ କରି ଆମର ଯେଉଁ ଯୁବପିଢ଼ି ଆମ ଐତିହ୍ୟ ସମ୍ପର୍କରେ ସଚେତନ ହେଲେ ଆମର ସବୁ ଦିଗରେ ଉନ୍ନତି ହେଇପାରିବ।
ଗତ 5 ବର୍ଷ ହେବ ଏହି କଟକ ହେରିଟେଜ ୱାକ ନିରବଚ୍ଛିନ୍ନ ଭାବରେ ଆୟୋଜିତ ହେଉଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।
କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ଦର୍ଶନ କଲେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ। ମନ୍ଦିରରେ ଆସି ପହଞ୍ଚିବା ସହିତ ମାଙ୍କ ଦର୍ଶନ କରିଥିଲେ ବାଚସ୍ପତି। ଏହାପରେ ବେଢ଼ା ବୁଲିବା ସହିତ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। ଏ ସମୟରେ ମନ୍ଦିର ପ୍ରଶାସନ ପକ୍ଷରୁ ବାଚସ୍ପତିଙ୍କୁ ମାଙ୍କର ଏକ ଫଟୋ ଉପହାର ଦିଆଯାଇଥିଲା। ବାଚସ୍ପତି ପଦ ଗ୍ରହଣ କରିବା ପରେ ପ୍ରଥମ ଥର ଦର୍ଶନ ପାଇଁ ଆସିଥିଲେ ସୁରମା। ଆଗାମୀ ଦିନରେ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ବି ପଦକ୍ଷେପର ଆବଶ୍ୟକତା ପଡ଼ିବ ତା ଗ୍ରହଣ କରାଯିବ ବୋଲି କହିଛନ୍ତି ବାଚସ୍ପତି ସୁରମା ପାଢ଼ୀ।
ପୀଠାଧିଷ୍ଠା ଗ୍ରାମଦେବତୀ ମା କଟକ ଚଣ୍ଡୀଙ୍କର ଅନୁମତି ଏବଂ କୃପା ଭିକ୍ଷା କରି କାର୍ଯ୍ୟକ୍ରମ ଆରମ୍ଭ କରିବି ବୋଲି ମନରେ ଆସିଲା। ତେଣୁ ମାଆଙ୍କ ଦର୍ଶନ କଲି। ମୁଁ ଆଜି ମାଆଙ୍କ ଦର୍ଶନ କରି କୃତାର୍ଥ ହେଇଛି। 4.5 କୋଟି ଓଡ଼ିଆଙ୍କର ଉପରେ ମାଆଙ୍କର ସଦା ଶୁଭ ଆଶୀର୍ବାଦ ରହୁ, ଏତିକି କାମନା କରୁଛି।